ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ତୃତୀୟ ଏକକ ଯେଉଁଟାକି ରହିଅଛି ନାଟକ ସମ୍ବନ୍ଧରେ। ତ ତୁମମାନଙ୍କର ନାଟକ ରହିଅଛି ଶେଷ କଥା। ତ ଏଇ ଶେଷ କଥା ନାଟକରେ ଥିବା କେତୋଟି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ମେ ବି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଯେତେ ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ତ ସବୁ ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହି ଶେଷ କଥା ନାଟକରେ ଥିବା 2 ମାର୍କ ବିଶିଷ୍ଟ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଶେଷ କଥାର ନାଟ୍ୟକାରଙ୍କ ନାମ ଲେଖ। ତାଙ୍କର କେଉଁ ନାଟକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶେଷ କଥା ନାଟକର ନାଟ୍ୟକାରଙ୍କ ନାମ ନାରାୟଣ ସାହୁ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର 1991 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଟ୍ୟକାର ଶ୍ରୀ ସାହୁଙ୍କ ଅନ୍ୟ କେତେକ ଚର୍ଚ୍ଚିତ ନାଟକର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁନଶ୍ଚ ସଂଗ୍ରାମ, ମୂକ, ଉପାସନା, ଅଧା ଦେଖା ସ୍ୱପ୍ନ, କ୍ଳାନ୍ତି, ପ୍ରାୟଶ୍ଚିତ, ଦୂର ଆକାଶର ତାରା, ଅପରାହ୍ନର ଅବଶେଷ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଲୋଚ୍ୟ ନାଟକ କେବେ ଓ କେଉଁଠି ମଞ୍ଚସ୍ଥ ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାଟ୍ୟମର ନାଟକୋତ୍ସବରେ ଅନୁଗୁଳସ୍ଥ ସଭାଘର ମଞ୍ଚରେ ଏହି ନାଟକଟି ମଞ୍ଚସ୍ଥ ହୋଇଥିଲା ଜାନୁଆରୀ 23, 1909 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଶେଷ କଥା ନାଟକ କେଉଁ ବିଷୟ ଉପରେ ଆଧାରିତ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉକ୍ତ ନାଟକ ଏକ ଶୋଷିତ କଳାକାରର ଜୀବନ କାହାଣୀ ଉପରେ ଆଧାରିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଟକଟି କେତୋଟି ଦୃଶ୍ୟକୁ ନେଇ ରଚିତ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାଟକଟି ସମୁଦାୟ 14ଟି ଦୃଶ୍ୟକୁ ନେଇ ରଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଟକରେ ସ୍ଥାନିତ ଚରିତ୍ର ଗୁଡ଼ିକର ନାମୋଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାଟକରେ ସ୍ଥାନ ପାଇଥିବା ମୁଖ୍ୟ ଚରିତ୍ର ଗୁଡ଼ିକ ମଧ୍ୟରେ ସନ୍ତୋଷ, ସରସ୍ୱତୀ, ପଦୁ ଓ ଗୌଣ ଚରିତ୍ର ମଧ୍ୟରେ ଟିକିଲି, ପଣ୍ଡାବାବୁ ପ୍ରକାଶ, ବୁଢ଼ା, ସିଲୁ, ଶ୍ରଦ୍ଧା, ବେବିଜାନ, ଅନୁରାଗ ଓ ଯତୀନ ଇତ୍ୟାଦି। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନାଟକର ନାୟକ ଏବଂ ନିର୍ଦ୍ଦେଶକ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାୟକ ସନ୍ତୋଷ ଚୌଧୁରୀ ଏବଂ ନିର୍ଦ୍ଦେଶକ ଯତୀନ ବା ପଥ ପ୍ରଦର୍ଶକ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, ପଦୁର ପରିଚୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଦୁ ବର୍ତ୍ତମାନ ଚା ଦୋକାନୀ। ଅତୀତରେ ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲା, କିନ୍ତୁ ତାଙ୍କୁ କୌଣସି କାରଣବଶତଃ ପାର୍ଟିରୁ ବାହାର କରି ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିକିଲି କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଟିକିଲି ପଦୁର ଚା ଦୋକାନରେ କାମ କରୁଥିବା ବାଳକଟିଏ। ସେ ଅତୀତରେ ଏକ ଧାବକ ଥିଲା। ଭୁବନେଶ୍ୱରରୁ ପୁରୀ ପ୍ରାୟ 65 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଦୌଡ଼ି ସମସ୍ତଙ୍କ ଚର୍ଚ୍ଚାର ପାତ୍ର ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିକିଲି କୋଚ୍ କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଟିକିଲିର କୋଚ୍ ଥିଲେ ବାପି ମିଶ୍ର। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପାପି ମିଶ୍ରଙ୍କ କିଭଳି ମୃତ୍ୟୁ ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପାପି ମିଶ୍ରଙ୍କୁ ବିଚ୍ ବଜାର ଉପରେ ମର୍ଡ଼ର କରାଯାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ପଦୁ ଟିକିଲିକୁ କେଉଁଠୁ ଆଣିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୋଟିଏ ଟ୍ରେନ୍ କଡ଼ରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଳେ ପଦୁ ଟିକିଲିକୁ ଆଣିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଣ ମଲ୍ଲିକାର ଜନ୍ମ ଓ ବଣରେ ଝଡ଼ିଯିବା ପାଇଁ ଏକ ଏ ଉକ୍ତିଟି କାହାର? ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷର ଉପଯୁକ୍ତ ଯତ୍ନ ଅଭାବରେ ଟିକିଲିର ଭବିଷ୍ୟ ବିଗିଡ଼ି ଯିବାର ଆଶଙ୍କାରେ ଏହା କୁହାଯାଇଛି। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଆଜିକାଲି ଯାତ୍ରାରେ ବହି ନ ଜମିବାର କାରଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରଥମେ ଅଭିନେତାଙ୍କ ଯାତ୍ରା ପ୍ରତି ମମତା ରହୁଥିଲା, କିନ୍ତୁ ଏବେ ହିରୋମାନେ ପଇସା ପଛରେ ବାଇ, ଏଣୁ ମମତା ଅଭାବରୁ ବହି ଜମୁନାହିଁ ବୋଲି ପଦୁ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ସନ୍ତୋଷ ନାୟକ ଭୂମିକାରେ କେତେ ବର୍ଷ ଅଭିନୟ କରିଛନ୍ତି?
ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ନାୟକ ଭୂମିକାରେ ଦୀର୍ଘ 30 ବର୍ଷ ହେଲା ଅଭିନୟ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଘଟଣା ସହିତ ସନ୍ତୋଷ ସାଲିସ କରିପାରିବେ ତ ବୋଲି ପଦୁ ପ୍ରଶ୍ନ କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦିନେ ସନ୍ତୋଷ ନାୟକ ଭୂମିକାରେ ଅଭିନୟ କରୁଥିଲେ। ଆଜି ନାୟକର ବାପା ଭୂମିକାରେ ପରେ ହୁଏତ ଆହୁରି ତଳକୁ ଖସିଯାଇ ପାରନ୍ତି। ଏସବୁକୁ ସହିତ ନିଜକୁ ସାଲିସ କରିପାରିବେ କି ବୋଲି ପଦୁ ପ୍ରଶ୍ନ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀର ପାଉଥିବା ଯାଏ ଗାଈଙ୍କୁ ଆଦର, ଯେଉଁଦିନ କ୍ଷୀର କମିଗଲା ସେଇଦିନ କଂସେଇ ଘର। ଏ ଉକ୍ତି କାହାର? କେଉଁ ପରିପ୍ରେକ୍ଷୀରେ ଏହା କୁହାଯାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏ ଉକ୍ତିଟି ପଦୁର। ଦିନେ ସେ ଯାତ୍ରାପାର୍ଟି ପାଇଁ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେ ଆଲୋଡ଼ା ଭାବି ତାକୁ ବାହାର କରାଯାଇଥିବାରୁ ସେ ଏକଥା କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଟ ସମ୍ରାଟ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନଟ ସମ୍ରାଟ ସନ୍ତୋଷ, ଯିଏକି ସମ୍ରାଟ ପୁରୁଷୋତ୍ତମ ଦେବ ଭୂମିକାରେ ଅଭିନୟ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ରାଟ ପ୍ରତାପରୁଦ୍ର ଦେବ କାହାର ଉତ୍ତର ଦାୟାଦ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କପିଲେନ୍ଦ୍ର ଦେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାର ଆରାଧ୍ୟ ଦେବତା କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆତ୍ମା ଏକ ହେଲେ ରୂପ ନିଆରା ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ଦିନେ ପୌରାଣିକ ଐତିହାସିକ ନାଟକର ସମ୍ରାଟ ଭୂମିକାରେ ଅଭିନୟ କରୁଥିଲେ। ବର୍ତ୍ତମାନ ସେ ସାମାଜିକ ନାଟକର ନାୟକ। ଏହାକୁ ଆତ୍ମା ଏକ ହେଲେ ରୂପ ନିଆରା ବୋଲି ପଦୁ ମୁଖରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଳା ଓ କଳାକାର ଅମର କିଭଳି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାଳ ଗର୍ଭରେ କଳା କେବେ କବର ନିଏନି, ବରଂ ସେ ବାରମ୍ବାର କଳେବର ପରିବର୍ତ୍ତନ କରି ଚାଲିଥାଏ। ସେହିପରି ମଣିଷ ମରିଯାଏ, ହେଲେ କଳାକାର ମରେନି, ଏଣୁ ଉଭୟ ଅମର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୁଢ଼ା ଚୌଧୁରୀ କିଏ? ତାଙ୍କର ବୟସ କେତେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ଚୌଧୁରୀଙ୍କ ବାପା ହେଲେ ବୁଢ଼ା ଚୌଧୁରୀ, ତାଙ୍କ ବୟସ 82 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମରିବା କଥା ଆସିଲେ ବୁଢ଼ା କ'ଣ କହେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୃଦ୍ଧା ଚୌଧୁରୀ କହେ ଯେ ଏତେ ଶୀଘ୍ର ମରିବନି, ନାତି ନାତୁଣୀ ଦି ଚାରିଟା ଖେଳାଇବ ଓ 100 କି 110 ଯାଏ ବଞ୍ଚିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୋ ବାପା ସେଠି ସମ୍ରାଟ ଆଉ ତୁ ଏଠି ସମ୍ରାଟ, କିଏ କାହିଁକି କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ବୁଢ଼ା ଚୌଧୁରୀ ସିଲୁଙ୍କୁ କହିଛନ୍ତି। ବୁଢ଼ାର ମୃତ୍ୟୁ ପରେ ସିଲୁ ସକଳ ସମ୍ପତ୍ତିର ଏକାଙ୍ଗ ଚକ୍ରବର୍ତ୍ତୀ ହେବା। ଏଣୁ ବାପା ସନ୍ତୋଷ ତେଣେ ନାଟକର ସମ୍ରାଟ ହେଲା ବେଳେ ପୁଅ ଚୌଧୁରୀ ବୁଢ଼ୀର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ବୋଲି ବୁଢ଼ା ଏପରି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରଦ୍ଧା କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷର ପ୍ରଥମ ପତ୍ନୀ ସିଲୁ ଓ ପ୍ରକାଶର ମା ହେଉଛନ୍ତି ଶ୍ରଦ୍ଧା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକାଶ କାହିଁକି ଘର ଛାଡ଼ି ପଲାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୋଟିଏ ମୁସଲମାନ ଝିଅଙ୍କୁ ବାହା ହୋଇ ଥିବା ହେତୁ ରକ୍ଷଣଶୀଳ ଚୌଧୁରୀ ବୁଢ଼ୀ ଅମଙ୍ଗଳ ହେବା ଆଶଙ୍କାରେ ପ୍ରକାଶ ନିଜ ପତ୍ନୀକୁ ନେଇ ବାହାରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକାଶର ସ୍ତ୍ରୀର ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରକାଶଙ୍କର ସ୍ତ୍ରୀର ନାମ ହେଉଛି ବେବିଜାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୁଢ଼ା ସିଲୁଙ୍କୁ କାହିଁକି କଲେଜ ମାଟି ମାଡ଼ିବାକୁ ଦେଇନି? ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆଜିକାଲି ପାଠ ପଢ଼ି ଚାକିରି କଲା ପରେ ପୁଅ ନିଜ ସ୍ତ୍ରୀ ପରିବାର ନେଇ ବାହାରେ ରୁହନ୍ତି ଓ ବାପା ମାଆଙ୍କୁ ପଚାରୁନଥିବା ହେତୁ ବୁଢ଼ା ଜାଣିଶୁଣି ସିଲୁଙ୍କୁ ସେ ସୁଯୋଗ ଦେଇନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଭାରି ସ୍ୱାର୍ଥପର ହୋଇଯାଇଛି, ଏ ଉକ୍ତିଟି କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ଚୌଧୁରୀ ବୁଢ଼ା ସିଲୁଙ୍କୁ କହିଛି। କାରଣ ଯଦି ସିଲୁ ବାହାରକୁ ଚାଲିଯାଏ, ତେବେ ବୃଦ୍ଧ କାଳରେ ସେ କାହାର ଆଶ୍ରା ନେଇ ବଞ୍ଚିବେ? କିଏ ମଲାବେଳେ ତାଙ୍କ ମୁହଁରେ ନିଆଁ ଦେବ? ଏଥିପାଇଁ ସେ ସିଲୁଙ୍କୁ ଉଚ୍ଚଶିକ୍ଷାକୁ ବଞ୍ଚିତ କରିଥିବାରୁ ନିଜକୁ ସ୍ୱାର୍ଥପର ବୋଲି ସ୍ୱୀକାର କରିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସିଲୁ କେତେ ଟଙ୍କା ଦେଇ ମୋବାଇଲ କିଣିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, 5000 ଟଙ୍କା ଦେଇ ସିଲୁ ମୋବାଇଲ କିଣିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋବାଇଲ କିଣିବା ପାଇଁ ସିଲୁ କ'ଣ କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ାକୁ ନ ଜଣାଇ 2 ବସ୍ତା ଧାନ ବିକ୍ରି କରିଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଣ୍ଡା ବାବୁ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯାତ୍ରା ପାର୍ଟିର ମ୍ୟାନେଜର ହେଉଛନ୍ତି ପଣ୍ଡା ବାବୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରସ୍ୱତୀ ଦେବୀ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ଚୌଧୁରୀଙ୍କ ଦ୍ୱିତୀୟ ପତ୍ନୀ, ଯାହାକୁ ସେ ଯାତ୍ରା ପାର୍ଟିକୁ ଆସିବା ପରେ ବିବାହ କରିଥିଲେ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘର ଭାଙ୍ଗିବା ଭାରି ସହଜ, ହେଲେ ଘର ଗଢ଼ିବାର କଷ୍ଟ କେବେ ଅନୁଭବ କରିଛ? ଏ ଉକ୍ତିଟି କାହାର? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ପଦୁର ଉକ୍ତି। ଯାତ୍ରାପାର୍ଟି ମ୍ୟାନେଜରଙ୍କ ପଣ୍ଡାବାବୁଙ୍କ ପ୍ରତି ଏ ଉକ୍ତିଟି ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦୁ ପଣ୍ଡାବାବୁଙ୍କ ଉପରେ କେଉଁ ଆରୋପ ଲଗାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସରସ୍ୱତୀ ଦେବୀ ଓ ସନ୍ତୋଷ ବାବୁଙ୍କ ମଧ୍ୟରେ ଝଗଡ଼ା ଲଗାଇବାର ପଣ୍ଡାବାବୁଙ୍କୁ ଦାୟୀ ବୋଲି ପଦୁ ଅଭିଯୋଗ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଞ୍ଜରା ବାଘ ବୋଲି କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଦୁ ପଣ୍ଡାବାବୁଙ୍କୁ ପିଞ୍ଜରା ବାଘ ବୋଲି କହିଛି, ଯେ କେବଳ ଗର୍ଜନ କରେ, ତା ବ୍ୟତୀତ କିଛି କରିପାରେନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କଳାକାର ପାଇଁ କଳା ହେଉଛି ଉପାସନା, ଏହା କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା କହିଛି ସନ୍ତୋଷ ପଦୁଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ମାୟା ଛାଡ଼ି ଯେ ଆଉ ଗୋଟିଏ ମାୟା ଭିତରେ ବାନ୍ଧି ହୋଇଯିବ, ଏକଥା ମୁଁ ଜାଣିନଥିଲି, ଏହା କିଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ନିଜ ବାପା, ପତ୍ନୀ ଓ ସନ୍ତାନର ସ୍ନେହ କାଟି ଯାତ୍ରା ଦୁନିଆକୁ ଆପଣେଇଥିଲେ। ହେଲେ ସରସ୍ୱତୀ ପ୍ରତି ତାଙ୍କର ଦୁର୍ବଳତା ଜାତ ହେଲା। ସେ ପୁନର୍ବାର ବନ୍ଧନରେ ପଡ଼ିଗଲେ। ତେଣୁ ଉକ୍ତ ସଂଳାପଟି ସନ୍ତୋଷ ପଦୁକୁ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଶ୍ରଦ୍ଧା ଓ ସରସ୍ୱତୀ ମଧ୍ୟରୁ କିଏ ଆପଣଙ୍କର ବେଶୀ ନିକଟର? ଏ ପ୍ରଶ୍ନ କିଏ କାହାକୁ ପଚାରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ପଦୁ ସନ୍ତୋଷକୁ ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ତୋଷ ଏହାର କ'ଣ ଉତ୍ତର ଦେଇଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ କହିଛନ୍ତି, ମୋ ଜୀବନରେ ଉଭୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ପୁରୁଷର ଜୀବନ ଅପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କଥା ଏକ ଚିରନ୍ତନ ସତ୍ୟ ବୋଲି ସନ୍ତୋଷ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀ ବିନା ପୁରୁଷର ଜୀବନ ଅପୂର୍ଣ୍ଣ, ଏ କଥା ଚିରନ୍ତନ ସତ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରସ୍ୱତୀ ଦେବୀ କେଉଁ ନୂତନ ଗଣନାଟ୍ୟରେ ଯୋଗ ଦେଇଛନ୍ତି? ତ ଏହାର ଆନ୍ସର୍ ଆପଣ ଲେଖିବେ, ଉତ୍ତର ଗଣନାଟ୍ୟ। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯାତ୍ରା ପାର୍ଟିକୁ ବଦଳାଇବା ପ୍ରସଙ୍ଗରେ ସନ୍ତୋଷ କ'ଣ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ କହିଛନ୍ତି, ପାର୍ଟି ପାଇଁ ମୁଁ ଅନାବଶ୍ୟକ ହୋଇପାରେ, ହେଲେ ମୋ ପାଇଁ ମୋ ପାର୍ଟି ବହୁତ ମୂଲ୍ୟବାନ। ସିଏ ମୋର ମା। ଦୁନିଆ ଦରବାରରେ ସିଏ ମୋତେ ପରିଚିତ କରେଇଛି। ମୁଁ ମାଆଙ୍କୁ ଧୋକା ଦେବିନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନୁରାଗ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶ୍ରଦ୍ଧାର ବଡ଼ ଭାଇ ସନ୍ତୋଷଙ୍କ ଶାଳକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରଦ୍ଧାର ମାନସିକ ଅବସ୍ଥା କିପରି ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶ୍ରଦ୍ଧାର ମାନସିକ ଅବସ୍ଥା ଥିଲା, ସେ 5 ବର୍ଷ କାଳ ବାୟାଣୀ ହୋଇଯାଇଥିଲା। ବର୍ତ୍ତମାନ ସେ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସାଧୀନ। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମୁଁ ଅନ୍ଧ ଧୃତରାଷ୍ଟ୍ର ହୋଇଗଲି, ଏ ଉକ୍ତିଟି କିଏ କେଉଁ ପରିପ୍ରେକ୍ଷୀରେ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ବୁଢ଼ା ଚୌଧୁରୀ ଅନୁରାଗଙ୍କୁ କହିଛି। ଘରର ମୁରବୀ ହୋଇଥାଏ ଥାଉ ତା ଆଖି ଆଗରେ ଘରଟା ଉପୁଡ଼ି ଯିବାର ଦୁଃଖରେ ସେ ଏପରି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରସ୍ୱତୀ କେଉଁଠାରୁ ସନ୍ତୋଷ ବାବୁଙ୍କ ଘର ଠିକଣା ଯୋଗାଡ଼ କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମ୍ୟାନେଜର ପଣ୍ଡା ବାବୁଙ୍କ ଠାରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସିଲୁ ବେବିଜାନକୁ କେଉଁ ଅଭିନୟ କରିବାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସିଲୁ ବେବିଜାନକୁ ନିଜ ପ୍ରେମିକାର ଅଭିନୟ କରିବାକୁ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୋରି ବିଲି ମୋତେ ମିଆଉଁ, ଏହା କାହାର ଉକ୍ତି? ତ ଏହାର ଆନ୍ସର୍ ହେଉଛି ବୁଢ଼ା ଚୌଧୁରୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ରକ୍ତ ହିଁ ରକ୍ତକୁ ଆକର୍ଷଣ କରିବା ସ୍ୱାଭାବିକ, ଏହା କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରକାଶ ବେବିଜାନକୁ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁଅର ଦେହ ଖରାପ ଥିବା ବେଳେ ସନ୍ତୋଷ ଯାତ୍ରା ପାର୍ଟି ସହ କେଉଁଠାରେ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରାୟପୁରରେ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦୁ କାହାକୁ ସଚ୍ଚା କଳାକାର ବୋଲି କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷଙ୍କୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସନ୍ତୋଷ ବର୍ତ୍ତମାନ କେଉଁଠି ରହୁଛନ୍ତି ବୋଲି ପଦୁ କହିଛି? ତ ଏହାର ଆନ୍ସର୍ ଆପଣ ଲେଖିବେ, ନୀଲମଣି ରାୟଙ୍କର ଘରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନୀଲମଣି ରାୟ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନୀଲମଣି ରାୟ ସେ ଅଞ୍ଚଳର ଜମିଦାର। ସେ ସନ୍ତୋଷଙ୍କ ଅଭିନୟରେ ଖୁସି ହୋଇ ତାଙ୍କୁ ଘରଟିଏ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିରାରୁ ଶିରା କାଢ଼ିବା ତୋର ଗୋଟାଏ ଅଭ୍ୟାସ, କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସିଲୁ ବୁଢ଼ାକୁ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାବୁ ଭାଇ ଦୋଷୀ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦେଶର ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯିଏ ପ୍ରକାଶର ଘର କିଣି ସେଠାରେ ଫ୍ଲାଟ୍ କରିବା ଯୋଜନା କରିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯତୀନ କାହାଠାରୁ ଅନୁମତି ନେଇ ବୁଢ଼ା ଚୌଧୁରୀ ଘରେ ଷ୍ଟୁଡ଼ିଓ କରିବା ପାଇଁ ସ୍ଥିର କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବେବିଜାନ ପ୍ରକାଶଙ୍କ ସ୍ତ୍ରୀଙ୍କ ଠାରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଷ୍ଟୁଡ଼ିଓ ପାଇଁ ଯତୀନ ବେବିଜାନକୁ କେତେ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, 1 ଲକ୍ଷ ଟଙ୍କା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତମେ ଡାଲେ ଡାଲେ ଗଲେ ମୁଁ ପତରେ ପତରେ ଯିବା ଲୋକ, ଏହା କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଚୌଧୁରୀ ସିଲୁଙ୍କୁ ପ୍ରକାଶ ଓ ବେବିଙ୍କୁ ଲକ୍ଷ୍ୟ କରି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘର ଛାଡ଼ିଯିବା ପାଇଁ ବୁଢ଼ା ପ୍ରକାଶକୁ କେତେ ଦିନ ସମୟ ଦେଇଛି? ତ ଏହାର ଆନ୍ସର୍ ଆପଣ ଲେଖିବେ, 7 ଦିନ ସମୟ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ସନ୍ତୋଷ ସରସ୍ୱତୀଙ୍କ ପ୍ରଥମେ କେଉଁଠି ମିଳନ ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୃଷ୍ଣଚୂଡ଼ା ଗଛ ତଳେ କୁମାର ପୂର୍ଣ୍ଣିମା ଦିନ ପ୍ରଥମେ ସରସ୍ୱତୀଙ୍କ ସନ୍ତୋଷଙ୍କ ମିଳନ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହିନ୍ଦୁ ଶାସ୍ତ୍ରାନୁସାରେ କେଉଁ ତିଥିରେ କାମନା ବାସନା ଚରିତାର୍ଥ କରିବା ନିଷେଧ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅମାବାସ୍ୟା ଓ ପୂର୍ଣ୍ଣିମା ତିଥିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରସ୍ୱତୀ ଚିରକାଳ ପାଇଁ ମାତୃତ୍ୱରୁ ବଞ୍ଚିତ ହେଲେ କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗର୍ଭବତୀ ଥିବାବେଳେ ଥରେ ସରସ୍ୱତୀ ସିଢ଼ି ଉପରୁ ତଳକୁ ଡେଇଁବା ଫଳରେ ଚିରଦିନ ପାଇଁ ମାତୃତ୍ୱରୁ ବଞ୍ଚିତ ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଭୁଲ ସରସ୍ୱତୀଙ୍କ ପାଇଁ ବୁମେରାମ ପଲଟିଗଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜଣେ ନାରୀର ତତଲା ଲୁହରେ ସୁଖୀ ହେବାର ଭୁଲଟା ସରସ୍ୱତୀଙ୍କ ପାଇଁ ବୁମେରାମ ପାଲଟିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୋ ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ, ଏହା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ହସ ଖୁସି ଭରା ଗୋଟିଏ ପରିବାରକୁ ଦରିଆ ମଝିକୁ ଠେଲି ଦେଇ ସନ୍ତୋଷ ଚାହିଁଥିଲେ ସରସ୍ୱତୀଙ୍କୁ ଖୁସି କରାଇବା ପାଇଁ, କିନ୍ତୁ ଏହି ଯନ୍ତ୍ରଣା ଆଜି ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତେବେ ଅନୁତାପ କଲେ ବି ଏ ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ ବୋଲି ସରସ୍ୱତୀ ସନ୍ତୋଷଙ୍କୁ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବେବି କ'ଣ କହି ଚୌଧୁରୀ ପରିବାର ଆଦର୍ଶକୁ ବ୍ୟଙ୍ଗ କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଚୌଧୁରୀ ପରିବାରରେ ବୋହୂଙ୍କୁ ଧର୍ମ ସମ୍ପ୍ରଦାୟ ନାମରେ ବିଚାର କରାଯାଇ ଥିବାବେଳେ ସେ ପରିବାରର ପୁରୁଷ ଦୁଇ ଦୁଇଟା ସ୍ତ୍ରୀ ଗ୍ରହଣ କରିବା କେତେ ଦୂର ସମୀଚୀନ ବୋଲି ବେବି ବ୍ୟଙ୍ଗ ପ୍ରଶ୍ନ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରସ୍ୱତୀଙ୍କ ମତରେ ସନ୍ତୋଷ କାହା ପ୍ରତି ଚରମ ଅନ୍ୟାୟ କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷଙ୍କ ପ୍ରଥମ ପତ୍ନୀ ଶ୍ରଦ୍ଧା ପ୍ରତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୀବନର ଅନନ୍ତ ଥରକ ପାଇଁ ପୁଣ୍ୟ କରିବାକୁ ଚେଷ୍ଟା କର, ଏହା କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶ୍ରଦ୍ଧା ମେଣ୍ଟାଲ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସନ୍ତୋଷ ତାଙ୍କ ପାଖରେ ଉପସ୍ଥିତ ରହିବା ଅତ୍ୟନ୍ତ ଜରୁରୀ। ହୁଏତ ଏହାଦ୍ୱାରା ତାଙ୍କ ପାପର ପ୍ରାୟଶ୍ଚିତ ହୋଇପାରେ, ଏ କଥା ଭାବି ସରସ୍ୱତୀ ଏହି ଉକ୍ତିଟି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ତୋଷଙ୍କୁ ପ୍ରଥମ ଥର ଦେଖି ବେବି କେଉଁ ସବୁ ପ୍ରଶ୍ନ ପଚାରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷଙ୍କୁ ଘରେ ଦେଖି ବେବି ପଚାରିଛି, ଫେରାଇ ପାରିବେ ମୋର ଶାଶୁଙ୍କୁ? ଫେରାଇ ପାରିବେ ଏ ଘରର ସୁଖ ଶାନ୍ତିକୁ? କ'ଣ ଦରକାର ଥିଲା ଦୁଇ ଦୁଇଟା ନାରୀର ଜୀବନ ନଷ୍ଟ କରିବା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂସାର ଗଢ଼ିବା ପାଇଁ କ'ଣ ଆବଶ୍ୟକ ବୋଲି ସନ୍ତୋଷ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କଳି ଝଗଡ଼ା ମାରପିଟରେ ସଂସାର ଗଢ଼ାଯାଏନି, ସେଥିପାଇଁ ତ୍ୟାଗ, ମିଳାମିଶା, ସ୍ନେହ, ସଂକଳ୍ପ ଦରକାର ବୋଲି ସନ୍ତୋଷ କହିଛନ୍ତି। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସନ୍ତୋଷ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯିଏ କେବଳ ନିଜ ପାଇଁ ବଞ୍ଚେ ସିଏ ସବୁଠୁ ସ୍ୱାର୍ଥପର ବୋଲି ସନ୍ତୋଷ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଥିରେ ଜୀବନର ସାର୍ଥକତା ଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅନ୍ୟ ପାଇଁ ନିଜକୁ ନିଃଶେଷ କରିଦେବାର ଜୀବନର ସାର୍ଥକତା ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ହୃଦୟଟା ମହାନ ବୋଲି ବେବି କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାକୁ ତୁମେ ଆଘାତ ପରେ ଆଘାତ ଦେଇ ଚାଲିଥିଲ, ଶେଷରେ ତାରି ପାଇଁ ତୁମେ ଏ ଘର ପାଦ ଥାପିଲ, ଏହା କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରକାଶ କ୍ରୋଧରେ ବେବିଙ୍କୁ ଘରୁ ବାହାର କରିବା ବେଳେ ସନ୍ତୋଷ ପ୍ରତିବାଦ କରି ତାଙ୍କୁ ଘରେ ରହିବାକୁ ରାଜି କରାଇଛନ୍ତି। ଏଣୁ ଏ ଉକ୍ତି ପ୍ରକାଶ ବେବିଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାର ଜନ୍ମଦିନ ସମସ୍ତେ ଧୁମଧାମରେ ପାଳନ ହୋଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ସନ୍ତୋଷର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୌଧୁରୀ ଜନ୍ମଦିନଟା ଟିକେ ନିଆରା କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ାର ଜନ୍ମଦିନ ଫେବୃଆରୀ 29 ତାରିଖ। ଏହା ପ୍ରତିବର୍ଷ ନ ପଡ଼େ, 4 ବର୍ଷରେ ଥରେ ପଡ଼େ, ତେଣୁ ଏହା ଟିକେ ନିଆରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନେ ତାସ ନିଜ ଉପରେ କାହିଁକି ଈର୍ଷା କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏତେ ଖୁସି ଆନନ୍ଦ ଭରା ପରିବାରକୁ ଛାଡ଼ି କେମିତି ସେ ବାହାରେ ରହିପାରିଲେ, ତେଣୁ ସେ ଅନେକ ଦିନ ପରେ ଆନନ୍ଦ ଅନୁଭବ କରି ନିଜକୁ ଈର୍ଷା କରିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କପାଳ ଲିଖନ କିଏ କରିବ ଆନ, କିଏ କହିଛି? ତ ଏହାର ଆନ୍ସର୍ ଆପଣ ଲେଖିବେ, ଅନୁରାଗ ସନ୍ତୋଷକୁ ଲକ୍ଷ୍ୟ କରି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେଇଟା ମଣିଷ ନୁହେଁ ରେ, ଗୋଟିଏ କସେଇ, ଏହା କିଏ କାହାକୁ ଲକ୍ଷ୍ୟ କରି କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ଚାହା ଦୋକାନୀ ପଦୁ ମ୍ୟାନେଜରଙ୍କ ପଣ୍ଡାବାବୁଙ୍କୁ ଲକ୍ଷ୍ୟ କରି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖବରକାଗଜରେ ସନ୍ତୋଷ ଚୌଧୁରୀଙ୍କ ବିଷୟରେ କେଉଁ ସମ୍ବାଦ ବାହାରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନଟ ସମ୍ରାଟ ସନ୍ତୋଷ ଚୌଧୁରୀ ଗୁରୁତର ଅସୁସ୍ଥ, ତାଙ୍କୁ ପାରାଲିସିସ୍, ପାଦ ଦୁଇଟା ଅଚଳ। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କର୍ମଫଳ ଅକାଟ୍ୟ, ଏଥିପାଇଁ ସାଇ କ'ଣ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାଇ କହିଛନ୍ତି ଯେ ପ୍ରତ୍ୟେକଙ୍କର କୃତକର୍ମ ସବୁବେଳେ ତାଙ୍କ ପଛରେ ଗୋଡ଼ାଇଥିବ, କର୍ମର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆପଣ ସ୍ଥାନ କାଳ ପାତ୍ର ଭୁଲି ଯାଇଛନ୍ତି, ଏକଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ ବାବୁଙ୍କୁ ପାରାଲିସିସ୍ ହୋଇଯିବା ଜାଣିବା ପରେ ମଧ୍ୟ ଯତୀନ ଷ୍ଟୁଡ଼ିଓ କରିବା ପାଇଁ ପ୍ରକାଶ ଓ ବେବିଙ୍କୁ ବାରମ୍ବାର ବାଧ୍ୟ କରିଛି। ଏପରିକି ସନ୍ତୋଷ ବାବୁଙ୍କୁ ନେଇ ଗୋଟିଏ ପାରାଲିସିସ୍ ସିନ୍ କରିବାର ଅଶୋଭନୀୟ ପ୍ରସ୍ତାବ ମଧ୍ୟ ଦେଇଛି। ଏଣୁ ବେବି ରାଗିଯାଇ ତାଙ୍କୁ ସ୍ଥାନକାଳ ପାତ୍ର ଭୁଲିବା କଥା କହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚିକିତ୍ସା ପାଇଁ ସନ୍ତୋଷ ବାବୁ କେଉଁଠି ନେବା ପାଇଁ ସ୍ଥିର ହୋଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ହ୍ୱାଇଟ୍ ଫିଲ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ତୋଷଙ୍କ ସଙ୍ଗେ କିଏ କିଏ ଯିବା ପାଇଁ ସ୍ଥିର ହେଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସରସ୍ୱତୀ, ଅନୁରାଗ ଓ ସନ୍ତୋଷ ତିନେହେଁ ମିଶି ହ୍ୱାଇଟ୍ ଫିଲ୍ଡ ଯିବା ସ୍ଥିର ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଣ୍ଡା ବାବୁ ନିଜ କର୍ମ ପାଇଁ କିପରି ଅନୁତୃପ୍ତ ହୋଇଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁଅର ମୃତ୍ୟୁ ପରେ ପଣ୍ଡା ବାବୁ ନିଜ କୁକର୍ମ ପାଇଁ ଭାରି ଅନୁତୃପ୍ତ ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଅଭ୍ୟାସ ସନ୍ତୋଷଙ୍କ ବହୁ ଦିନର ପୁରୁଣା ଅଭ୍ୟାସ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସିଗାରେଟ୍ ଟାଣିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଠାକୁରଙ୍କ ଠିକାଦାରମାନେ କ'ଣ କରନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ଠିକାଦାରମାନେ ନିଜ ସ୍ୱାର୍ଥ ପାଇଁ ନୀତି ନିୟମ ଓ ପ୍ରଶାସନ ପାଇଁ ଶିକୁଳି ତିଆରି କରନ୍ତି, ପୁଣି ପ୍ରଥମେ ନିଜେ ହିଁ ସେହି ନିୟମକୁ ଭାଙ୍ଗିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜା ଉପରେ କାହାର ଅଙ୍କୁଶ ଥିବା କଥା କୁହାଯାଇଛି? ତ ଏହାର ଆନ୍ସର୍ ଆପଣ ଲେଖିବେ, ଗଣତନ୍ତ୍ରର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନଟ ସମ୍ରାଟ କହିଲେ କେଉଁ ଉତ୍କଳର ରାଜା ଚରିତ୍ରକୁ ବୁଝାଉଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମ୍ରାଟ ନରସିଂହ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ରାଟ କେବେ ହାରିପାରେ ନା, କିଏ କାହାକୁ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୁଖରେ ଓ ପାଦରେ ମୁଭମେଣ୍ଟ ଆଣିବାକୁ ଚେଷ୍ଟା କରି ବିଫଳ ହେବାରୁ ସନ୍ତୋଷ କାନ୍ଦିଛନ୍ତି, ତାକୁ ପ୍ରବୋଧନ ଦେଇ ପଦୁ ଏକଥା କହିଛି। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, କେତେବେଳେ ସନ୍ତୋଷ ନିଜ ଦୃଷ୍ଟିଶକ୍ତି ଚାଲିଯିବା କଥା ଜାଣିପାରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେତେବେଳେ ପଦୁ କହିବା ଅନୁସାରେ ଟିକିଲି ସନ୍ତୋଷଙ୍କ ହାତକୁ ବୋହି ଦେଇଛି ଓ ଡାଇଲଗ୍ ପଢ଼ିବା ପାଇଁ ସେ ଚେଷ୍ଟା କରିଛନ୍ତି, ସେତେବେଳେ ସେ ନିଜ ଦୃଷ୍ଟିଶକ୍ତି ଚାଲିଯିବା କଥା ଜାଣିବାକୁ ପାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡାକ୍ତର ସନ୍ତୋଷର କେଉଁ ରୋଗ ହେବାର କଥା କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନ୍ତୋଷ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିବା କଥା ଡାକ୍ତର ଘୋଷଣା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦୁ ରଙ୍ଗ ଦେବତାଙ୍କ ପାଖରେ କେଉଁ କଥା ଯାଚନା କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଦୁ କହିଛି, ହେ ରଙ୍ଗ ଦେବତା, ମୁଁ ତୁମକୁ କେବେ କିଛି ମାଗିନି, ଶେଷ ଥର ପାଇଁ ମାଗୁଛି, ନଟ ସମ୍ରାଟକୁ ରଙ୍ଗ ଦେ, ସେ ଉଠନ୍ତୁ। ନାୟକ ହାରିଗଲେ ରଙ୍ଗ ଦେଇବ କିଏ? ହେ ନଟ ଦେବତା, ଏତିକି ଦୟା କର, ମୋ ନଟ ସମ୍ରାଟ ପୁଣି ଥରେ ଚେଉଁ ଉଠୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଟକରୁ ସିନେମା ଯାଏ ସବୁଗୁଡ଼ାକ ଆମେ ଚରା ଭୂଇଁ, ଏ ଉକ୍ତିଟି କାହାର? ତ ଏ ଉକ୍ତିଟି ଅନୁରାଗର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଣ୍ଡିରେ ଚାଉଳ ପକାଇଦେଲେ ଭାତ ହୋଇଯାଏନି, ତାକୁ ସିଦ୍ଧ କରିବା ଜଣେ ବ୍ୟକ୍ତିର ପ୍ରୟୋଜନ ହୋଇଥାଏ, ଏହା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ଯତୀନ ଚରିତ୍ରମାନଙ୍କର ଉଦ୍ଦେଶ୍ୟରେ କହିଛି। ତା ହିସାବରେ କଳାକାରକୁ ନଚାଇବା ପାଇଁ ଗୋଟିଏ ହାତ ଦରକାର, ସେ ହାତରେ ଡାଇରେକ୍ଟର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଯତୀନ କାହାକୁ ପ୍ରକୃତ ନିର୍ଣ୍ଣାୟକ ବୋଲି କହିଛି?
ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯତୀନ ଦର୍ଶକଙ୍କୁ ପ୍ରକୃତ ନିର୍ଣ୍ଣାୟକ ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶେଷରେ ଯତୀନ ଦର୍ଶକକୁ କେଉଁ ପ୍ରଶ୍ନ ପଚାରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦର୍ଶକ ଯତୀନଙ୍କୁ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ସେଗୁଡ଼ିକ ହେଲା, ପ୍ରବାହମାନ ଧାରାରେ ଘଟଣା ଗଢ଼ି ଚାଲିଥିବ ନା ସମୟର ଗତିକୁ ରୋକି ଦିଆଯିବ? ନାଟକ ଅନୁସାରେ କାହାଣୀ ନା କାହାଣୀ ଅନୁସାରେ ନାଟକ? ତାପରେ ତୁମ ଏଇ ଶେଷ କଥା ନାଟକର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁ ସତ୍ୟକୁ ସ୍ୱୀକାର କରିବା ପାଇଁ କୌଣସି ଚରିତ୍ର ରାଜି ନୁହନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୃତ୍ୟୁ ରୂପକ ଭୀଷଣ ଭୟଙ୍କର ସତ୍ୟକୁ ସ୍ୱୀକାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିନ୍ତୁ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଆମର ଏହି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।